ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ା ବ୍ଲକର ହଜାର ହଜାର ବିଜେଡି କର୍ମୀମାନେ ଏ ପ୍ରତିଷ୍ଠା ଦିବସର ଯୋଗଦାନ କରିଥିଲେ। ପ୍ରତିଷ୍ଠା ଦିବସରେ ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସଙ୍କ ସଭାପତିତ୍ୱ କରିଥିବା ବେଳେ ବିଜେଡିର ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ରାଜ୍ୟ ଓବିସି ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ମୋହନା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଜଗଦୀଶ ରାଓ, ଆଦିବାସୀ ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ସମେତ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଗଣ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ଏକ ଆଞ୍ଚଳିକ ଶୃଙ୍ଖଳିତ ଦଳ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୃଙ୍ଖଳା ଏବଂ ଲୋକାଭିମୁଖୀ ଯୋଜନା ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଜୁ ଜନତା ଦଳ ଗଠନ ହେବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳରେ ହେଉଛି ଏବଂ ସରକାରଙ୍କର ପ୍ରତ୍ୟେକ ସ୍କିମ୍, ଗରିବ କଲ୍ୟାଣ ଯୋଜନା ଯେମିତିକି ଆମ କର୍ମୀମାନେ ଘର ଘର ନେଇକରି ପହଞ୍ଚାଇବେ, ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆପଣ ନିଜେ ହିତାଧିକାରୀ ପଚାରନ୍ତୁ, ଜାଣିବେ। ନାଇଁ, ରାଜନୀତି କିଛି ନାହିଁ। ଯେଉଁମାନେ ଭୁଲ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେ ଆମ ଦଳର ହେଉ କି ଅନ୍ୟ ଦଳର ହେଉ, ସେ କଥା ଉପରେ ଏନକ୍ୱାରି ଚାଲିଛି। ଠିକ୍ ଭାବରେ ଲୋକର ସ୍ୱାର୍ଥ ପାଇଁ ସଦାବେଳେ ବିଜୁ ଜନତା ଦଳ ଜଗି ରଖିଛି ଏବଂ ତାଙ୍କର ହକ୍କୁ ତାଙ୍କୁ ପହଞ୍ଚାଇବା ଦାୟିତ୍ୱ ହେଲା ଆମ ବିଜୁ ଜନତା ଦଳର ସବୁ କର୍ମୀମାନଙ୍କର।
ଆମର ବିଜୁ ଜନତା ଦଳ ଜନ୍ମ ହୋଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ। ଆର ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ ହୋଇଥିଲା, ପୁରୀଠାରେ ଡିସେମ୍ବର 26 ତାରିଖରେ ହୋଇଥିଲା। ଏବଂ ସେଇଠାରେ ଯେଉଁ ନିର୍ବାଚନ ମଣ୍ଡଳୀ ଲୋକମାନେ ଆସିପାରିନଥିଲେ, ସେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 147ଟା ନିର୍ବାଚନ ମଣ୍ଡଳୀରେ ଏହି ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଆଜି ସେଇ ନିର୍ଦ୍ଦେଶ ଅନୁସାରେ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ଆଜି ଆମର ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ନାଇଁ, ଗମନାଗମନ କ୍ଷେତ୍ରରେ ଆପଣ ଦେଖୁଥିବେ ବହୁତ ପରିବର୍ତ୍ତନ ହେଇଛି। ମୋହନାର ଆପଣ ଯେତେ ଇଣ୍ଟରଭ୍ୟୁ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ଗମନାଗମନର ସୁବିଧା ହେଇଯାଇଛି। କାଁ ଭାଁ ଯଦି କେଉଁଠି ରହିଯାଇଛି, ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ ସେଟା ଯାକ କାମ କରିଦେବା ପାଇଁ। ଆପଣ ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ସେଇ ଯୋଜନା ଗୁଡ଼ିକ ଯଦି ଠିକ୍ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚିଯିବ, ତାହେଲେ ନିଶ୍ଚିତ ଭାବରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ମୋର 4 କୋଟି 50 ଲକ୍ଷ ଲୋକ ହେଉଛନ୍ତି ମୋ ପରିବାର, ଏ ପରିବାରର କୌଣସି ପ୍ରକାର ଅସୁବିଧା ନ ହେବ। ସେଇଥିପାଇଁ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆପଣମାନେ ନିଶ୍ଚୟ ଦେଖୁଥିବେ, ଜଣେ ଆପଣ ଭାଇ ଜଣେ କହିଲେ, ନୂଆଗଡ଼ର ଗୋଟେ ଜଣେ ବ୍ୟକ୍ତି କହିଲେ ଯେ ତାଙ୍କର ଭାଇ ଶ୍ରୀକାକୁଲମରେ ପାଇଲେ କ'ଣ 2,50,000 ଟଙ୍କା ଦେଇକି ପାଇଲା ବିଏସ୍କେୱାଇ କାର୍ଡ଼ରେ। ଏଇଭଳିଆ ଅତି ଗରିବରୁ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କେବେ ସ୍ୱପ୍ନରେ ଭାବି ପାରୁନଥିଲେ, ସେମାନେ ଯାଇକି ଗୋଟେ ବଡ଼ ହସ୍ପିଟାଲ ଚିକିତ୍ସିତ ହୋଇପାରିବେ। ଏଇଭଳିଆ ଯେଉଁ ଯୋଜନା ଗୁଡ଼ିକ ଅଛି, ଏଇ ଯୋଜନା ଗୁଡ଼ିକ କିପରି ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏଇ ନିର୍ଦ୍ଦେଶ ଆମକୁ ଅଛି। ଆମର ଯେତେ ଗୁଡ଼ିଏ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୋହନାର ନିର୍ବାଚନ ମଣ୍ଡଳୀ ଆମକୁ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ କରିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଅଛି ସେମାନେ ଯାଇକି ଗାଁ ଗାଁ ବୁଲି, ୱାର୍ଡ଼ ସ୍ତରରେ ବୁଲି ଏଇଭଳି ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ସଚେତନ କରିବାର ଆବଶ୍ୟକତା ଅଛି।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଆଜି ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ଆଜି ମହେନ୍ଦ୍ରଗଡ଼ ଛକ, ଷ୍ଟାଇଲାଟି ଯିବା ଛକ ଉପରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏଥିରେ ଆମମାନଙ୍କର ପ୍ରିୟ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଆଜି ମାଇନରିଟି ସେଲ୍ର ଆଡ଼ଭାଇଜର ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦର ସଭାପତି ଏବଂ ମହିଳା ସଭାନେତ୍ରୀ, ଯୁବ ସଭାପତି, ପ୍ରମୁଖ ନେତୃତ୍ୱ ବ୍ୟକ୍ତିମାନେ ଏବଂ ଚାରିଗୋଟି ବ୍ଲକର ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ବିଜୁ ଜନତା ଦଳର ଆଜି ସହଯୋଗ କରିଛନ୍ତି, ଉପସ୍ଥିତ ଥିଲେ। ଆଜି ବିଜୁ ଜନତା ଦଳର ତାର ପ୍ରତିଷ୍ଠା ଦିବସ ଆମେ ଜାଣିଛେ ସମସ୍ତେ, ଗତ ଡିସେମ୍ବର 25 ତାରିଖ ଦିନ ମହାମାନ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ପୁରୀଠାରେ ଆରମ୍ଭ କରିଥିଲେ, ତାହାର ଜିଲ୍ଲାସ୍ତରୀୟ ଆଜି ପାଳନ କରାଯାଉଛି। ଏଥିପାଇଁ ଆଜି ଆପଣମାନେ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର ସହଯୋଗୀ ସାଥୀ କର୍ମୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସର୍ବୋପରି ଚାରୋଟି ବ୍ଲକର ରାୟଗଡ଼, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା ପଞ୍ଚାୟତ ସମିତିର ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆଜି ତାର ପର୍ବ ସମାପ୍ତ ହୋଇଛି। ବାସ୍ତବ କଥା, ଆଜି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଯୋଜନା ଗୁଡ଼ିକ ଆଜି ପ୍ରଣୟନ କରିଛନ୍ତି, ସେ ଯୋଜନା ଗୁଡ଼ିକ ସତ୍ କାର୍ଯ୍ୟରେ, ସତ୍କର୍ମରେ, ଗ୍ରାମାଞ୍ଚଳରେ, ଗାଁ ଗାଁରେ, ଘରେ ଘରେ ଲୋକଙ୍କ ପାଇଁ କିଭଳି ଭାବରେ ପହଞ୍ଚିବ, ତାକୁ ନେଇକି ବିଜୁ ଜନତା ଦଳର କର୍ମୀ, ସାଥୀ, ସହଯୋଗୀ, ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ସେଗୁଡ଼ିକ ପହଞ୍ଚିବା ପାଇଁ ଆଜି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର କାର୍ଯ୍ୟ ସୁପର ଭାବରେ ପରିଣତ ହେବ ବୋଲି ଆଶା କରୁଛୁ।
ଏଥିରେ ଆଖପାଖ ଅଞ୍ଚଳର କଂଗ୍ରେସ ଏବଂ ବିଜେପି ଶତାଧିକ କର୍ମୀ ବିଜେଡି ଦଳରେ ସାମିଲ ହୋଇଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।